ଆସୁଛୁ, ଆସି କେତେ ଭାଷଣ ଦେଇ ଯାଉଛନ୍ତି, କିନ୍ତୁ ଦୃଷ୍ଟାନ୍ତମୂଳକ ଯୋଉଟା ନ ହେଇଛି ଏପର୍ଯ୍ୟନ୍ତ। ଏକରେ ନିଆଁ ଜଳାଇବାର ଅଛି ଏଠି, ନାଇଁ ତ ସଚିବାଳୟ ନିଆଁ ଜଳାଇବାର ଅଛି, ନା ଆତ୍ମାହୁତି ଦେବାର ଅଛି ସମୟ, ତାହେଲେ ସେ ସରକାରଙ୍କର କାନରେ ବାଜିବ। ଆଉ ଏମିତି ଆସିକି ଧାରଣା ଦେବା ଏବଂ କହିବା, ଏ ପ୍ରତି ବାଇଗଣ ବଡ଼ି ବାଇଗଣ ସମାନ ହେଇଯିବ, କିନ୍ତୁ କିଏ ଶୁଣିବାର ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆତ୍ମା ସହିତ ଆଉ ଗର୍ବର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁ ପ୍ରେଜେଣ୍ଟ ଅଛନ୍ତି। ଆଉ ଟିକେ ଉତ୍ସାହ ହୁଅନ୍ତୁ, ଆଉ ଟିକେ କାମ କରିବା ପାଇଁ ସହଯୋଗ କରନ୍ତୁ, ଯେଉଁଟାକି ହାଇଲାଇଟ୍ ହେବ, ଅର୍ଥାତ୍ ଯେଉଁଟାକି ଆମର କଥାରେ ନ କାମରେ ଦେଖିବି ନାହିଁ ବୋଲେ ଏକ ସୁଭାଷ ଚନ୍ଦ୍ର ବୋଷ ନାହିଁ ତ ମହାତ୍ମା ଗାନ୍ଧୀ। ଏଇଟା ଆପଣମାନେ ଯେଉଁଟା କରିବେ ସେଇଟା ବାଛି ବିଚାର କରନ୍ତୁ। ଆଉ ଏ ବର୍ଷ ମାନେ ଏ ବର୍ଷ ବା ଏ ମାସ ସରିଲା ପରେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଆମେ ଏଇ 6000 ଟଙ୍କାରେ କି 12,000 ଟଙ୍କାରେ ଅବସର ନେଇଯାଇଥିବା। ତେଣୁ ସମସ୍ତଙ୍କ ଅନୁରୋଧ କି ରିକ୍ୱେଷ୍ଟ, ସମସ୍ତେ ହେମତ କରିବା, ଲଢ଼େଇ କରିବା, ସମୟ ପଡ଼ିଲେ ଆତ୍ମାହୁତି ଦେବା ଏଇ ରାଜରାସ୍ତାରେ। ତ ଯାହାହେଲେ ଗୋଟେ ଆମର ହକ୍ ନେଇକରି ଯିବା। ଆଉ ତା ଏ ଟାଇପ୍ର ଯଦି ଆସିବା, ବସିବା, ଶୁଣିବା, କଥା କହିବା, ଏ ସରକାରଙ୍କର ଆମର କୌଣସି କାର୍ଯ୍ୟରେ ଆସିବନି। ତେଣୁ ସମସ୍ତଙ୍କୁ ଭାଇମାନେ ମୁଁ ଅନୁରୋଧ କରୁଛି, ଆମର ବଳ କସରତ, କଳ ବଳ କଳ କୌଶଳ ଏଇ ମାଧ୍ୟମରେ ହିଁ ଆମେ ସରକାରଙ୍କ ସ୍ଥାନରେ ଉପସ୍ଥାପନ କରିବା। ତାହେଲେ ଆମର ସେ ବଳର ହଉ କି କଳର ହଉ କୌଶଳର ହଉ ଆମର ଶୁଣିବେ। ତେଣୁ ଆଗାମୀ ଲାଷ୍ଟ ଆମେ ଲଢ଼ି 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 ଲବା। ଯଦି କୌଣସି ରିପ୍ରେଜେଣ୍ଟେଟିଭ ସରକାରଙ୍କର ଆମର କଥାକୁ ଯଦି ଉପସ୍ଥାପନ ନ କଲେ, ତାହେଲେ ଲାଷ୍ଟ ମୁମେଣ୍ଟରେ କାମରେ ଦେଖେଇବା, ଯେଉଁଟାକି ଆମେ ଆତ୍ମାହୁତି ନାହିଁ ସଚିବାଳୟ ନିଆଁ ମାରିବା ବା ଲଙ୍ଗଳ ମୁଣ୍ଡରେ ଉପାଡ଼ିବା। ଏହା ହିଁ କହୁଛି ମୋର ଲାଷ୍ଟ କଥା। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।